ନମସ୍କାର, ଆଜି ମୁଁ ମନ୍ଦିର ଷ୍ଟାଇଲରେ ଡାଲମା କରିକି ବତେଇବି, ଯାହାକୁ ଆପଣ ଘରେ ଇଜିଲି ବନେଇ ପାରିବେ। ଖାଇବାକୁ ମଧ୍ୟ ବହୁତ ହିଁ ଟେଷ୍ଟି ଲାଗିବ, ପୁରା ମନ୍ଦିର ପରି ଡାଲମାଟି ଲାଗିବ। ଆଉ ୟା ସହିତ ଗୋଟେ ମସଲା ମଧ୍ୟ ସେୟାର କରିବି। ତ ଷ୍ଟାର୍ଟ କରିଦେବା ଆଜିର ଏଇ ବିନା ପିଆଜ ରସୁଣରେ ଡାଲମା ରେସିପି। ତ ଆଗକୁ ତ ମାଣବସା ଗୁରୁବାର ଆସୁଛି। ଆପଣ ଗୁରୁବାର ହେଉ କିମ୍ବା ଯେକୌଣସି ପୂଜା ବ୍ରତରେ ଏମିତି ହିଁ ଡାଲମା ବନାନ୍ତୁ ଆଉ ଅରୁଆ ଭାତ ସାଙ୍ଗରେ ଖାଆନ୍ତୁ, ଖାଇବାକୁ ବହୁତ ହିଁ ଭଲ ଲାଗିବ। ତ ଷ୍ଟାର୍ଟ କରିଦେବା ଆଜିର ଏଇ ଡାଲମା ରେସିପି। କିନ୍ତୁ ତା ପୂର୍ବରୁ ଯଦି ମୋ ଚ୍ୟାନେଲରେ ନୂଆ, ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ ରହିଲା। ଏଥିପାଇଁ ମୁଁ ଏଇସବୁ ପରିବା ଗୁଡ଼ିକ ନେଇଯାଇଛି: କଖାରୁ, ଫୁଲକୋବି, କଞ୍ଚା କଦଳୀ, ବାଇଗଣ, ଏପଟେ ସଜନା ଛୁଇଁ ଆଉ କିଛି ଗାଜର, ଏସବୁକୁ ନେଇଯାଇଛି। ଅଳ୍ପ କିଛି ଝୁଡ଼ଙ୍ଗ ବି ରଖିଛି। ଆଳୁ ମଧ୍ୟ ଗୋଟେ ଦୁଇଟି ଏଥିରେ ଦେଇଛି। ଆପଣଙ୍କ ପସନ୍ଦ ଅନୁସାରେ ଆପଣ ପରିବା ନେଇପାରିବେ। ଏଥିରେ ମାଟି ଆଳୁ ସାରୁ ମଧ୍ୟ ନେଇପାରିବେ। ମୋ ପାଖରେ ମାଟି ଆଳୁ ସାରୁ ନାହିଁ, ମୁଁ ଏତିକି ପରିବା ନେଇକି ଡାଲମା ବନାଉଛି। ଆକୁ ଧୋଇକି ରଖିଦେଇଛି। ଡାଲମାରେ ଦେବା ପାଇଁ ମୁଁ ଭାଜିକି ରଖିଥିବା ଦେଶୀ ମୁଗ ଡାଲିକୁ ନେଇଛି ଆଉ 2 ମୁଠା ଏଥିରେ ବୁଟ ଡାଲି ନେଇଛି। ମୁଗ ଡାଲି ଆଉ ବୁଟ ଡାଲିକି ମିଶାଇକି ଏ ଡାଲମାରେ ଦେବି। ଆପଣ ଚାହିଁଲେ ମାର୍କେଟରୁ କିଣା ମୁଗ ଡାଲିକି ମଧ୍ୟ ଭାଜି କରି ନେଇପାରିବେ। ଡାଲମାରେ ଟେଷ୍ଟ ବଢ଼ିବା ପାଇଁ ମୁଁ ଗୋଟେ ମସଲା ରେଡ଼ି କରିବି। ଏଥିପାଇଁ ଗ୍ୟାସରେ ଗୋଟେ ପ୍ୟାନ୍ ବସାଇ ଦେଇଛି। ଏଥିରେ ଗୋଟେ ଚାମଚ ଜିରା ଦେଇଦେଇଛି, ଅଧା ଚାମଚ ପାନମହୁରି ଦେଇଛି, ଅଳ୍ପ କିଛି ଗୋଲମରିଚ ଦେଇଦେଇଛି, 2 ଖଣ୍ଡ ଡାଲଚିନି ଦେଇଛି ଆଉ 2ଟି ଶୁଖିଲା ଲଙ୍କା ଦେଇଛି। ଆକୁ ଟିକେ ଫ୍ରାଏ କରିଦେଉଛି। ତ ଗ୍ୟାସଟିକୁ ମିଡ଼ିୟମରୁ ହାଇ ଫ୍ଲେମ୍ରେ ଟିକେ ଫ୍ରାଏ କରିଦେଉଛି, ଯେପର୍ଯ୍ୟନ୍ତ ଇଏ ଟିକେ ବାସ୍ନା ନ ହେଇ ଆସିଛି। ତ ଫ୍ରାଏ ହେଇଗଲାଣି, ସଙ୍ଗେ ସଙ୍ଗେ ଇଏ ଫ୍ରାଏ ହେଇଯାଇଥାଏ। ତାପରେ ଗ୍ୟାସଟିକୁ ଏବେ ବନ୍ଦ କରିଦେଇଛି। ଆକୁ ଥଣ୍ଡା କରିବା ପାଇଁ ଗୋଟେ ଜାଗାକୁ ରଖିଦେଇଛି। ତ ମସଲାଟି ପୁରା ଥଣ୍ଡା ହେଇଗଲା ପରେ ହିଁ ୟାକୁ ଗୁଣ୍ଡ କରିଦେଇଛି। ତ ଗୁଣ୍ଡ କରିକି ୟାକୁ ଗୋଟେ ଜାଗାକୁ ଏମିତି ରଖିଦେଇଛି। ତାପରେ ମୁଁ ଏବେ ଡାଲମା କରିବି। ତ ଗ୍ୟାସରେ ଗୋଟେ ବଡ଼ ଡେକ୍ଚି ବସାଇ ଦେଇଛି, ଏଥିରେ ପାଣି ଦେଇଦେଇଛି। ତ ପାଣିକୁ ଏମିତି ତାତିବା ପାଇଁ ରଖିଦେଇଥିଲି, ପାଣି ଭଲ ଭାବରେ ତାତି ଯାଇଛି। ତାପରେ ମୁଁ ଏବେ ଡାଲିକୁ ଦେଇଦେବି। ଭଜା ମୁଗ ଡାଲି ଆଉ ବୁଟ ଡାଲିକୁ ଯେଉଁ ଧୋଇକରି ରଖିଥିଲି, ଏଇ ପାଣିରେ ଆକୁ ଦେଇଦେଉଛି। ତାପରେ ଏଥିରେ ହଳଦୀ ଗୁଣ୍ଡ ଦେଇଦେଉଛି, ଲୁଣ ଟେଷ୍ଟ ଅନୁସାରେ ଦେଇଦେଉଛି। ତ ଅଧା ଚାମଚ ହଳଦୀ ଗୁଣ୍ଡ ଦେଇଦେଇଛି, ଆଉ ଡାଲମାକୁ ଦେଖିକି ଆପଣ ଲୁଣ ଦେବେ। ତାପରେ ଆକୁ କଭର୍ କରିକି ଟିକେ ଫୁଟିବା ପାଇଁ ଢଙ୍କେଇ ଦେଉଛି। ତ ଡାଲିଟି ଏମିତି 5-7 ମିନିଟ୍ ଫୁଟିଗଲା ପରେ ହିଁ ତାପରେ ପରିବାକୁ ଦେବି। ତ ଡାଲିଟି ଅଳ୍ପ ଟିକେ ସିଝିଗଲା ପରେ ମୁଁ ପରିବାକୁ ଦେଉଛି, ନହେଲେ ପରିବାଟି ବେଶୀ ବିଳିଯିବ। ସେଥିପାଇଁ ଡାଲିକୁ ଅଳ୍ପ ସିଝେଇ ଦେଉଛି, ତାପରେ ପରିବାକୁ ଦେଉଛି। ପରିବାକୁ ଦେଇସାରିଲା ପରେ ଢାଙ୍କଣକୁ ଟିକେ ଅଳ୍ପ ଫାଙ୍କ କରିକି ରଖିଦେଇଛି। ତାପରେ ଆକୁ ସିଝିବା ପାଇଁ ଢଙ୍କେଇ ଦେଉଛି। ଏଠି ମୁଁ ଫୁଲକୋବି ଆଉ ସଜନା ଛୁଇଁକୁ ରଖିଦେଇଛି, ଆକୁ ଟିକେ ପଛେ ଦେବା ପାଇଁ, ଯେମିତି ପରିବା ଅଳ୍ପ ଟିକେ ସିଝିଗଲା ପରେ ଆକୁ ଦେବି, ନହେଲେ ଇଏ ବିଳିଯିବ। ତ ପରିବା ଗୁଡ଼ିକ ଅଳ୍ପ ସିଝି ଆସିଲାଣି, ତାପରେ ହିଁ ଏଥିରେ ମୁଁ ସଜନା ଛୁଇଁ ଆଉ ଫୁଲକୋବିକୁ ଦେଉଛି। ଏକା ସାଙ୍ଗରେ ଏସବୁକୁ ଦେଇଦେଲେ ଏସବୁ ବିଳିଯିବ। ତ ସେଥିପାଇଁ ଅଳ୍ପ ଟିକେ ସିଝିଗଲା ପରେ ହିଁ ଫୁଲକୋବି ଆଉ ସଜନା ଛୁଇଁକୁ ଏଥିରେ ଦେଇଦେଉଛି। ତାପରେ ଆକୁ କଭର୍ କରିକି ସିଝିବା ପାଇଁ ଢଙ୍କେଇ ଦେଉଛି ଗ୍ୟାସଟିକୁ ମିଡ଼ିୟମ୍ ଫ୍ଲେମ୍ରେ। ଏସବୁ ଟିକେ ଫୁଟି ଆସିଲାଣି। ତ ଡାଲମାର ଭଲ ବାସ୍ନା ହେବା ପାଇଁ ମୁଁ ଏଥିରେ ଅଦା ଏମିତି ଛେଚିକି ରଖିଛି, ଦେଇଦେଉଛି। ଆପଣ ଏଥିରେ କଞ୍ଚା ଲଙ୍କା ମଧ୍ୟ ଛେଚିକି ଦେଇପାରିବେ ଅଦା ସାଙ୍ଗରେ। ମୁଁ କିନ୍ତୁ ଲଙ୍କା ଗ୍ରାଇଣ୍ଡିଙ୍ଗ କରିଛି, ସେଥିପାଇଁ ଏଥିରେ ଲଙ୍କା ବେଶୀ ଦେଉନାହିଁ। ଫାଳେ ତେଜପତ୍ରକୁ ଦେଇଦେଇଛି, ଯେମିତିକି ଡାଲମାର ବାସ୍ନା ବହୁତ ଭଲ ଆସିବ। ତାପରେ ଆକୁ ଏମିତି ସିଝିବା ପାଇଁ ଢକେଇ ଦେଇଛି। ତ ପରିବାଟି ଅଧାରୁ ଅଧିକ ସିଝିଗଲା ପରେ ଏଥିରେ ଟମାଟର ଗୋଟେ ବଡ଼ ସାଇଜ୍ର କାଟିକି ରଖିଛି, ଦେଇଦେଉଛି। କଭର୍ କରିକି ଆକୁ ଆଉ ଟିକେ ସିଝିବା ପାଇଁ ଢଙ୍କେଇ ଦେଉଛି। ତ ପରିବା ଗୁଡ଼ିକ ମୋର ଭଲ ଭାବରେ ସିଝିଗଲାଣି। ତ ଏମିତି ହିଁ ଗୋଟି ଗୋଟି ହେଇକି ଅଛି, ଡାଲମାଟି ଖାଇବା ପାଇଁ ବହୁତ ଭଲ ଲାଗିବ। ବେଶୀ ବିଳେଇ ଦେଲେ ଡାଲମାଟି ଖାଇବାକୁ ଭଲ ଲାଗିବ ନାହିଁ, ସେଥିପାଇଁ ମୁଁ ଆଜି ଡେକ୍ଚିରେ ଡାଲମା କରିବି ଭାବିଲି। ପ୍ରେସର କୁକରରେ ଡାଲମାଟି ଟିକେ ବିଳି ଯାଇଥାଏ, ତ ସେଥିପାଇଁ ଡେକ୍ଚିରେ କଲେ ଡାଲମାଟି ଗୋଟି ଗୋଟି ହେଇକି ରହିବ, ଖାଇବା ପାଇଁ ଭଲ ଲାଗିବ। ଏବେ ଗ୍ୟାସରେ କରେଇ ବସାଇ ଦେଇଛି। ଏଥିରେ ରିଫାଇନ୍ ତେଲ 3 ଚାମଚ ଦେଇଦେଉଛି ଆଉ 1 ଚାମଚ ଫୁଟଣ ଦେଇଦେଇଛି, ଶୁଖିଲା ଲଙ୍କା 3ଟି ଦେଇଦେଇଛି, ଭୃସଙ୍ଗ ପତ୍ର କିଛି ଦେଇଦେଇଛି। ତ ସଙ୍ଗେ ସଙ୍ଗେ ଡାଲମାକୁ ଏଥିରେ ଦେଇଦେଉଛି। ଡାଲମାକୁ ଦେଇସାରିଲା ପରେ ଆକୁ କଭର୍ କରିଦେଉଛି, ଯେମିତିକି ଛୁଙ୍କଟି ୟା ଭିତରକୁ ପଶିଯିବ। ତାପରେ ଏହାର କଭର୍ଟିକୁ ଖୋଲି ଦେଇଛି। ନଡ଼ିଆ କିଛି କୋରିକି ରଖିଛି, ୟା ଉପରେ ଦେଇଦେଉଛି।
ଗୁଣ୍ଡ ମସଲା ଯେଉଁ କରିକି ରଖିଥିଲି, ତାକୁ ଏଥିରେ ଦେଇଦେଉଛି। ଧନିଆ ପତ୍ରକୁ ଦେଇଦେଉଛି। ତାପରେ ଏଥିରେ ମୁଁ ଗୋଟେ ଚାମଚ ଗୁଆ ଘିଅକୁ ଦେଇଦେଉଛି। ତ ମନ୍ଦିର ଷ୍ଟାଇଲର ଡାଲମାଟି ମୋର ରେଡ଼ି ହେଇଯାଇଛି। ଏମିତି ହିଁ ଡାଲମା କରିକି ଆପଣ ଅରୁଆ ଭାତ ସାଙ୍ଗରେ, ରୁଟି, ପୁରୀ, ପରଟା ସାଙ୍ଗରେ ଖାଆନ୍ତୁ, ଖାଇବାକୁ ବହୁତ ହିଁ ଟେଷ୍ଟି ରହିବ। ତ ମୋ ଷ୍ଟାଇଲରେ ଏମିତି ଡାଲମା ଘରେ ବନାନ୍ତୁ ଆଉ ଖାଆନ୍ତୁ। କେମିତି ଲାଗିଲା ମତାମତ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଧନ୍ୟବାଦ।